ଶନିବାର ଦିନ ପୁରୀ ଜିଲ୍ଲା ସ୍କୁଲର ପୁରାତନ ଛାତ୍ରମାନଙ୍କ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପୁରୀ ବଳିଆପଣ୍ଡା ନିକଟ ଯୋଗ ବେଦାନ୍ତ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଫନି ବାତ୍ୟାରେ ନଷ୍ଟ ହୋଇଥିବା ବୃକ୍ଷର ପୁନରୁଦ୍ଧାର ଲକ୍ଷ୍ୟରେ ବଳିଆପଣ୍ଡା ନିକଟ ଯୋଗ ବେଦାନ୍ତ ସେବା ସମିତିକୁ ସବୁଜ ସୁନ୍ଦର କରିବା ପାଇଁ ପଣସ, ସେପଟା ଓ ଜାମୁ ଇତ୍ୟାଦି ଗଛ ସେବା ସମିତିର ଉପସଭାପତି ମନୋରଞ୍ଜନ ସାହୁଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଉପସଭାପତି ମନୋରଞ୍ଜନ ସାହୁ କହିଥିଲେ, ଯୁବଶକ୍ତିର ବିକାଶ ଦ୍ୱାରା ଦେଶ ଓ ବିଶ୍ୱର ବିକାଶ ସମ୍ଭବ। ଯୁବଶକ୍ତି ବିଶ୍ୱର ଶାନ୍ତି ତଥା ସାମାଜିକ ସମନ୍ୱୟ ଆଣିପାରିବେ ଓ ସେମାନେ ଦେଶର ଯୁବଶକ୍ତିଙ୍କୁ ଉଚିତ ମାର୍ଗଦର୍ଶନ କରିପାରିବେ। ଦେଶର ଯୁବଶକ୍ତିକୁ ଉଚିତ ମାର୍ଗଦର୍ଶନ କରିପାରିଲେ ବିକଶିତ ରାଷ୍ଟ୍ର ହେବାକୁ ଆମକୁ ବେଶୀ ସମୟ ଲାଗିବ ନାହିଁ ବୋଲି ସେ କହିଥିଲେ। ଲୋକମାନ ଅଲ୍ଲୀ, ନରସିଂହ ରାଓ, ଜନାର୍ଦ୍ଦନ ପୂଜାପଣ୍ଡା, ଆର୍ତ୍ତତ୍ରାଣ ବାରିକ ଓ ଫକୀରଚରଣ କର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ସମସ୍ତ ସାଙ୍ଗମାନେ ସବୁ ମିଶି ବଳିଆପଣ୍ଡା ସ୍ଥିତ ଯୋଗ ବେଦାନ୍ତ ସମିତି ଆଶ୍ରମରେ ବହୁତ କିଛି ଫଳ ଗଛ ଚାରାମାନ ଲଗେଇଲୁ, ଯେ କି ସେଇ ଫଳ ଗଛ ଚାରା ଗୁଡ଼ିକ ପ୍ରାୟ ଏଠାରେ ଜଙ୍ଗଲ ଯେତେବେଳେ ଥିଲା, ସେତେବେଳେ ଏଇ ଫନି ବାତ୍ୟାରେ ପ୍ରାୟ ନଷ୍ଟ ହୋଇଯାଇଥିଲା ଏବଂ ଏଠାରେ ଅନେକ ଗଛ ଭାଙ୍ଗି ଚୂର୍ଣ୍ଣ ହୋଇଯାଇଥିବାରୁ ପୁନଃ ଏହାକୁ ସବୁଜ ବଳୟ କରିବା ନିମନ୍ତେ ଆମେ କିଛି ସାଙ୍ଗମାନେ ବସି ନିଷ୍ପତ୍ତି ନେଇଥିଲୁ ଏବଂ ତା'ର ଆଜି ପ୍ରତିଫଳିତ ଯେ କି ଆଜି ଏଠାରେ ଆମେ କିଛି ଗଛ ଲଗେଇଲୁ ଏବଂ ଏହାକୁ ସବୁଜ ସୀମାରେ ପରିଣତ କରିବୁ। ଏହା ହେଉଛି ଆମର କର୍ତ୍ତବ୍ୟ କର୍ମ, ଯେ କି ଯେଉଁ ଜାଗାରେ କିଛି କିଛି ଗଛପତ୍ର ଲାଗିବାର ଥିବ, ସେ ଜାଗାରେ ଆମେ ଯାଇ ପହଞ୍ଚି ଯାଉ ଏବଂ କିଛି କିଛି ଏଇ ଫଳ ଗଛ, ଫୁଲ ଗଛ, ଚାରା ଗଛମାନ ନେଇ ଆମେ ସମସ୍ତଙ୍କୁ ଆନନ୍ଦ ଉତ୍ସାହିତ କରିବା ସହିତ ଏ ସବୁଜ ବଳୟ କିପରି ସୃଷ୍ଟି ହୋଇପାରିବ ଏବଂ ଅକ୍ସିଜେନର କିପରି ନିହାତି ଭାବରେ ଆମର ଓଡ଼ିଶାରେ ଉତ୍ପନ୍ନ ହୋଇପାରିବ, ସେଥିପାଇଁ ଆମେ ଏଇ ସଂକଳ୍ପ ରଖି ଆମର କାରୁକାର୍ଯ୍ୟକୁ ଆରମ୍ଭ ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।